ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ ବିଜେପି ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଯୁଦ୍ଧଂଦେହି ଡାକରା ଦେଇଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ସପକ୍ଷରେ କଂଗ୍ରେସ ପକ୍ଷରୁ ସମଗ୍ର ଦେଶରେ ଗଣତନ୍ତ୍ର ବଞ୍ଚାଅ ଅଭିଯାନ କରାଯିବ। କଂଗ୍ରେସ ଏହାକୁ ଗଣତନ୍ତ୍ର ହତ୍ୟା ବୋଲି କହି କେନ୍ଦ୍ର ଓ ବିଜେପି ଉପରେ ବର୍ଷିଛି। ରାହୁଲଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ଆଜି ଦିନ ଗୋଟାଏରେ ପ୍ରେସମିଟ୍ କରି ମତ ରଖିବେ ରାହୁଲ। ସେପଟେ ଭାଇ ପାଇଁ ବାହାରିଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେ କହିଛନ୍ତି ଯେ କଂଗ୍ରେସ ପରିବାରକୁ ଅପମାନିତ କରାଯାଉଛି, କିନ୍ତୁ କୌଣସି ବିଚାରପତି ବିଜେପି ନେତାଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେ ନାହିଁ। ବିଜେପି ମୁଖପାତ୍ର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ କିମ୍ବା ନିଜେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ମୋ ପରିବାର, ରାହୁଲଜୀ, ଇନ୍ଦିରାଜୀ, ମୋ ମା ଏବଂ ନେହେରୁଜୀଙ୍କୁ ସମାଲୋଚନା କରନ୍ତି, ଅପମାନଜନକ ଭାଷା ବ୍ୟବହାର କରନ୍ତି, ସେମାନଙ୍କ ବିଷୟରେ ଅନ୍ୟାନ୍ୟ ଖରାପ କଥା କୁହନ୍ତି, କିନ୍ତୁ କୌଣସି ବିଚାରପତି ସେମାନଙ୍କ ବିରୋଧରେ 2 ବର୍ଷର ଜେଲ୍ ଦଣ୍ଡ ଘୋଷଣା କରିନାହାନ୍ତି କିମ୍ବା ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିନାହାନ୍ତି। ମୋ ଭାଇ ଆଦାନୀଙ୍କ ପ୍ରସଙ୍ଗ ଉଠାଇଥିଲେ ଏବଂ ସେଥିପାଇଁ ଏସବୁ ଘଟୁଛି। ରାହୁଲ ଗାନ୍ଧୀ କେବେ ମୁଣ୍ଡ ନୁଆଇବେ ନାହିଁ ବୋଲି ସେ କହିଛନ୍ତି।
चाहे भाजपा के स्पोक्स पर्सन हो, चाहे मंत्री हो, चाहे उनके सांसद हो, चाहे प्रधानमंत्री खुद, सुबह से शाम तक वो मेरे परिवार के बारे में, राहुल जी के बारे में, मेरे पिताजी के बारे में, मेरी माताजी के बारे में, इंदिरा जी के बारे में और पंडित जी नेहरू जी के बारे में कुछ ना कुछ आलोचना करते रहते हैं, कुछ ना कुछ अपशब्द इस्तेमाल करते हैं। ये सिलसिला पुराना है, सब पूरा देश जानता है, पूरा देश देखता है, ठीक है। उनके खिलाफ किसी जज ने किसी 2 साल का सेंटेंस नहीं दिया। ये सरकार अडानी पे जवाब देना नहीं चाहती, डरती है इन सवालों से, इसलिए ये पूरी प्लानिंग के तहत किया गया है ताकि राहुल जी संसद से निकल जाए। देखिए, मैंने कहा है कांग्रेस लड़ेगी, राहुल जी लड़ेंगे, हम सब लड़ेंगे।